अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦେଖ, ମୁଁ ତମମାନଙ୍କ ପାଇଁ ବାହାରୁ ଖାଇବା ନେଇକି ଆସିଛି। ଆଉ ଜାଣିଛ ଏଇ ଖାଇବାଟା ତମମାନଙ୍କ ପାଇଁ କିଏ ବନେଇଛି?
ମାମା।
ହଁ, ତମ ମାମା ସେ ନିଜେ ତମ ପାଇଁ ଖାଇବା ବନେଇକି ପଠେଇଛନ୍ତି। ଏବେ ଖାଲି ତମ ଦି ଜଣଙ୍କର 100 100 ପଏଣ୍ଟକୁ ଅପେକ୍ଷା, ଆଉ ତାପରେ ତମମାନଙ୍କ ମାମା ତମମାନଙ୍କ ପାଖକୁ ପୁଣି ଥରେ ଫେରି ଆସିବେ।
ପଲ୍ଲବୀ, ଏ ପ୍ରିୟାର କ'ଣ ହେଇଛି? ସିଏ ଏମିତି ରାଗିଲା ଭଳିଆ କାହିଁ ଦେଖାଯାଉଛି?
ମା, ସିଏ କାଲି ମନା କରୁଥିଲା, ତୁ କିନ୍ତୁ କାଲି ବିଷ୍ଣୁଙ୍କୁ ଏଠି କାମ କରିବା ପାଇଁ କହିଲୁ। କହିବାକୁ ଗଲେ ଆଜି ତାଙ୍କର ପ୍ରଥମ ଦିନ। କାଲି ସିନା ସେ କିଛି ଗୋଟେ କରିଦେଇକି ଯାଇଥିଲେ, ହେଲେ ଦେଖୁନୁ ଆଜି ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆଉ ଏମିତି ପରିସ୍ଥିତିରେ ପ୍ରିୟା ରାଗିବନି କେମିତି?
ମା, ଶୁଣିଲୁ?
ମୁଁ ଟିକେ ତା ପାଖରୁ ଆସେ।
ଦେଖିଲୁ ତ, ସେମିତି ଲୋକଙ୍କ ଉପରେ ଭରସା କରିବାଟା ହିଁ ଭୁଲ। ତୁ କଣ ମୋ କଥା କେବେ ବୁଝିଛୁ ନା ଆଜି ବୁଝିବୁ? ତତେ ତ କିଏ ଟିକେ କଣ କଥା କହିଦେଲେ ତୁ ତାଙ୍କରି କଥାରେ ଭାସିଯିବୁ। ମା, କେବଳ ତୋରି କଥାରେ ହିଁ ମୁଁ ସେ ବିଷ୍ଣୁଙ୍କୁ ଏଠି କାମ କରିବାକୁ ରଖିଥିଲି, କିନ୍ତୁ ଦେଖ ପ୍ରଥମ ଦିନରେ ହିଁ ସେ ଠିକ ସମୟରେ କାମକୁ ଆସିପାରିଲେନି। ଏସବୁକୁ କଣ କାମ କୁହାଯାଏ? ଯାହା କହ, ସେ ଲୋକଟାର ଦାୟିତ୍ୱ ଜ୍ଞାନ ବୋଲି କିଛି ବି ନାହିଁ।
ଆରେ ମା, ତୁ ଏମିତି ରାଗିଲେ ହବ? କାହାର କୋଉଠି କ'ଣ କିଛି କାମ ରହିଯାଇଥିବ, ସେ କାମ ସାରିକି ଆସିବେନି? ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ଆସିବେ।
ଆଜି ମୁଁ ଗଲି, ମଲା ମଣିଷ ତ କଞ୍ଚା ଖାଇଛି। ସରି ସରି ସରି, ଟିକେ ଆଜି ମୋର ଲେଟ୍ ହେଇଗଲା। ଆକ୍ଚୁଆଲି କଥା କ'ଣ କି, ମୋର ତ କୌଣସି ବାଇକ୍ ନାହିଁ ନା, ସେଇଥିପାଇଁ ସାଙ୍ଗର ବାଇକ୍ ନେଇକି ଏଠିକି ଆସିପାରିଥିଲା, କିନ୍ତୁ ସିଏ ଘରେ ନଥିଲା, କୁଆଡ଼େ ବାହାରକୁ ଯାଇଥିଲା ବୋଧେ। ତାକୁ ଅପେକ୍ଷା କରିଥିଲି, ସିଏ ଆସିଲା ପରେ ମୁଁ ଏଠିକି ବାଇକ୍ ନେଇକି ଆସିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ମୋତେ ଟିକେ କ୍ଷମା କରିଦେବେ ପ୍ଲିଜ୍।
ଓ ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ତମେ ତ ବହୁତ ବଡ ଘରର ଲୋକ, ପାଦରେ ଚାଲିବାର ଅଭ୍ୟାସ ହିଁ ନଥିବ, ବାଇକ୍ ନ ନେଇ କେମିତି ଆସିଥାନ୍ତ ଯେ? ଶୁଣ, ତମର ଏ ସବୁ ଯାକ ବାହାନା ମୁଁ ବହୁତ ଭଲସେ ବୁଝିପାରୁଛି, କିନ୍ତୁ ଏଠି ଏସବୁ ବାହାନା ବିଲକୁଲ ବି ଚଳିବନି। ୟା ପରେ ଆଉ କେବେ ବି ଯଦି ଏମିତି ଲେଟ୍ ହୁଏ ତାହେଲେ ତମକୁ ସିଧା ଏଠୁ କାମରୁ ବାହାର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।